ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ସମ୍ମୁଖରେ ଧାରଣା। ପୁରୀବାସୀଙ୍କୁ ସହଜ ଦର୍ଶନ ବ୍ୟବସ୍ଥା ଦାବିରେ ଦିଆଯାଇଛି ଧାରଣା। ପଶ୍ଚିମ ଦ୍ୱାର ସମ୍ମୁଖରେ ପୁରୀବାସୀ ଧାରଣାରେ ବସିଥିବା ବେଳେ ତୁରନ୍ତ ପ୍ରଶାସନ ସେମାନଙ୍କ ଦାବି ପୂରଣ ପାଇଁ ଦାବି ଜୋର ଧରିଛି। ଦୀର୍ଘ 142 ଦିନ ଧରି ପୁରୀବାସୀ ଏହି ଦାବି କରିଆସୁଛନ୍ତି, କିନ୍ତୁ ପ୍ରଶାସନ ସେମାନଙ୍କର ଦୁଃଖ ଶୁଣୁନଥିବାରୁ ବାଧ୍ୟ ହୋଇ ଅହୋରାତ୍ର ଧାରଣା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ପୁରୀବାସୀ। ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରତିଦିନ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି। ଏହାରି ଭିତରେ ଭିଆଇପି, ଭିଭିଆଇପିଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେଭଳି ସେବାୟତମାନେ ନିଜ ଯାତ୍ରୀମାନଙ୍କୁ ଶ୍ରୀମନ୍ଦିରକୁ ନେବା ପାଇଁ ପଶ୍ଚିମ ଦ୍ୱାରରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ପୁରୀବାସୀଙ୍କ ପାଇଁ କାହିଁକି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ପୁରୀବାସୀ। ଯେପର୍ଯ୍ୟନ୍ତ ପ୍ରଶାସନ ପୁରୀବାସୀଙ୍କ ଦାବି ପୂରଣ କରିନାହିଁ, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ପୁରୀବାସୀ ଚେତାବନୀ ଦେଇଛନ୍ତି। ଚନ୍ଦ୍ରଶେଖର ପାତ୍ରଙ୍କ ପାଖକୁ ଯିବା ଅଧିକ ସୂଚନା ପାଇବା ପାଇଁ। ଚନ୍ଦ୍ରଶେଖର, ଇଏ ଲମ୍ବା ସମୟ ଧରି ଦାବି ବି ରହି ଆସୁଛି। ବିଭିନ୍ନ ସମୟରେ ପୁରୀରେ ବସବାସ କରୁଥିବା ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କ କହିବା କଥା ତାଙ୍କ ପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ ବୋଲି, କିନ୍ତୁ ଯେହେତୁ ଲମ୍ବା ସମୟ ଧରିକି କଥା ଶୁଣାଗଲା ନାହିଁ, ସେଥିପାଇଁ ଏଭଳି କିଛି ପଦକ୍ଷେପ ନେଇଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଦେଖନ୍ତୁ ମୌସୁମୀ, ପୁରୀବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଆମେ କ'ଣ ପାପ କରିଛୁ, ଆମକୁ କାହିଁକି ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ସହଜ ବ୍ୟବସ୍ଥା କରାଯିବ ନାହିଁ? କାରଣ ଦିନ ଥିଲା ପୁରୀବାସୀମାନେ ଯେତେବେଳେ ଚାହୁଁଥିଲେ ଚାରି ଦ୍ୱାର ପଟେ ପ୍ରବେଶ କରୁଥିଲେ, ପ୍ରସ୍ଥାନ ମଧ୍ୟ କରୁଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ କୋଭିଡ ଆସିଲା, ସେହି ସମୟରେ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ବନ୍ଦ କରାଯାଇଥିଲା, କେବଳ ମହାପ୍ରଭୁ ନୀତିକାନ୍ତି କରାଯାଉଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ କୋଭିଡ ଧୀରେ ଧୀରେ କମିଲା, ତାପରେ ପୁଣି ଦର୍ଶନ ବ୍ୟବସ୍ଥାକୁ ସ୍ୱାଭାବିକ କରାଗଲା। କିନ୍ତୁ ସେହି ସମୟରେ ପୁରୀବାସୀମାନେ ନିଜର ପରିଚୟ ପତ୍ର ଦେଖାଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିଲେ। ତା କିଛି ଦିନ ଚାଲିବା ପରେ ପୁଣି ସେ ଦର୍ଶନ ବ୍ୟବସ୍ଥାକୁ ବନ୍ଦ କରିଦିଆଗଲା। ଏବଂ ଏବେ ଯେତେବେଳେ ଆପଣ ଦେଖୁଛନ୍ତି ପ୍ରତିଦିନ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି ଶ୍ରୀମନ୍ଦିର ଦର୍ଶନ ସମୟରେ, ସେହି ସମୟରେ ପୁରୀବାସୀମାନେ କିଭଳି ଭାବେ ସହଜରେ ଦର୍ଶନ କରିବାକୁ ଯିବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ସେହି ସମୟରେ ମଧ୍ୟ ପୁରୀବାସୀମାନେ ଗୋଟିଏ କଥା, ଗୋଟିଏ ଦାବି କରୁଥିଲେ ଯେ ଆମର କୌଣସି ପରିଚୟ ପତ୍ର ଦେଖାଯାଉ, ତାକୁ ଦେଖାଯାଇ ଆମ ପାଇଁ ଗୋଟେ ବ୍ୟବସ୍ଥା କରାଯାଉ, ସୀମିତ ସମୟ ମଧ୍ୟ ରଖାଯାଉ, ତାରି ଭିତରେ ଆମେ ଯାଇକି ଦର୍ଶନ କରିପାରିବୁ। ପ୍ରଶାସନ ମଧ୍ୟ ନିଘା ଦେଲା ନାହିଁ, ପ୍ରଶାସନ କୌଣସି ବ୍ୟବସ୍ଥା କଲା ନାହିଁ, ଯାହାଫଳରେ ଆଜିକି 142 ଦିନ ହେବ ଗୋଟେ ପ୍ରକାର ସଚେତନତା ଯାତ୍ରା ଚାଲିଥିଲା, ଶୋଭାଯାତ୍ରା କରାଯାଉଥିଲା। ଗତକାଲିଠାରୁ ବର୍ତ୍ତମାନ ଅହୋରାତ୍ର ଧାରଣାରେ ବସିଛନ୍ତି ପୁରୀବାସୀ। ଇଏ ହେଉଛି ପଶ୍ଚିମ ଦ୍ୱାର ସମ୍ମୁଖ। ଆମେ ଆଲୋଚନା କରିବା ଯେ କ'ଣ ଦାବି ରହୁଛି, କେତେ କଷ୍ଟ ଲାଗୁଛି ଯେତେବେଳେ ନିଜର ଅତି ପ୍ରିୟ ଠାକୁର କାଳିଆ ଠାକୁରକୁ ପୁରୀବାସୀମାନେ ଦର୍ଶନ କରିପାରୁନାହାନ୍ତି। ଆଜ୍ଞା, ଆପଣ କ'ଣ ଏମିତି ପାପ କରିଛନ୍ତି ମହାପ୍ରଭୁ ଦର୍ଶନ ପାଇଁ ଯାଇପାରୁନାହାନ୍ତି?
ଜୟ ଶ୍ରୀ ଜଗନ୍ନାଥ। ମୁଁ ଶିଶିରକାନ୍ତ ଶତପଥୀ। ଆଜକୁ 142 ଦିନ ଆମର ପଦଯାତ୍ରା ଚାଲିଛି, ସଚେତନ ପଦଯାତ୍ରା। ଆମର ଗୋଟିଏ ଦାବି, ପୁରୀ ଲୋକ ଚାରିଦ୍ୱାର ହଉ କି ଯେକୌଣସି ଦ୍ୱାର, ପଶ୍ଚିମ ଦ୍ୱାର ହଉ, ନିଜର ଆଧାର କାର୍ଡ଼ ଦେଖାଇକୁ ଯିବାକୁ ଦର୍ଶନ କରିବାକୁ ଆମର ଦାବି, ପ୍ରବେଶ ଦର୍ଶନ। ଆଜକୁ 142 ଦିନ ଯାତ୍ରା ପରେ ଆମକୁ 12 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଆଧାର କାର୍ଡ଼ ଦେଖି ଛାଡ଼ିଲେ। କାଲିଠୁ ବର୍ତ୍ତମାନ ଆମକୁ ବିରୋଧ କରି ବସିଛନ୍ତି, କହିଲେ ତମେ କଲେକ୍ଟରଙ୍କୁ ଲେଖା ଆଣ, ଆମେ ତୁମକୁ ଛାଡ଼ିବୁ। ଆମର ଗୋଟିଏ ଦାବି, ପୁରୀ ଲୋକଙ୍କୁ କ'ଣ ପାଇଁ ତମେ ଅନାଦର କରୁଛ? ପ୍ରଶାସନ, ସରକାର, ଏ ପୋଲିସ ପୁରୀ ଲୋକଙ୍କୁ ଅତ୍ୟାଚାର, ମାନେ ଯେଉଁମାନେ ନିର୍ଯାତନା ଦେଲା ଭଳିଆ ଲୋକଙ୍କୁ କୁକୁର ମାଙ୍କଡ଼ ବ୍ୟବହାର କରୁଛନ୍ତି। ତେଣୁ ଆମର ଦାବି, ଯେପର୍ଯ୍ୟନ୍ତ ଆମକୁ ଏହାର ସ୍ୱତନ୍ତ୍ର ବ୍ୟବସ୍ଥା ନ କରାଯାଇଛି, ଆମେ ଏହାର ଅନଶନ ବସିବୁ। ପୁରୀ ଲୋକ 742 କନ୍ଦିକି ନେଇକି ପୁରୀ ଜଗନ୍ନାଥ ମନ୍ଦିର, ଏଠି ବାହାର ଲୋକ ଆସିକି ସାହିଯାତ କାଢୁନାହାନ୍ତି। ପୁରୀ ଲୋକ ନିଜର ଶହ ଶହ ବର୍ଷର ଭିଟାମାଟି ଛାଡ଼ିକିରି ଗଲେ, ବାହାର ଲୋକ ଆସିକି ଏଠି ଭିଟାମାଟି ଛାଡ଼ି ଯାଇଛନ୍ତି। ତାହେଲେ ପୁରୀ ଲୋକକୁ ଏତେ କାହିଁକି ଅନିଶ୍ଚିତ ଭାବରେ ରଖାଯାଇଛି? କ'ଣ ପାଇଁ ସେମାନଙ୍କୁ ତାଙ୍କର ଦର୍ଶନ ପାଇଁ ବଞ୍ଚିତ କରାଯାଇଛି? ବୟସ୍କ ଲୋକ ସକାଳୁ ଆସି ଜଗନ୍ନାଥଙ୍କୁ ଦର୍ଶନ କଲେ ସେମାନେ ଯାଇ ଘରେ ପାଣି ପିଅନ୍ତି, ସେଥିରୁ ତାଙ୍କୁ ବଞ୍ଚିତ କରାଯାଇଛି। କ'ଣ ପାଇଁ? ଏହାର ପ୍ରତିଶ୍ରୁତି ସରକାର ଦେବେ, ପ୍ରଶାସନ ଦେବ। ପୋଲିସ ମାନେ ବର୍ତ୍ତମାନ ଦଲାଲ ସାଜିଛନ୍ତି, ଲୋକମାନଙ୍କଠୁ ପଇସା ନେଇକି ଛାଡ଼ୁଛନ୍ତି। କାର୍ତ୍ତିକ ମାସରେ ହବିଶାଳୀ ସାରା ଓଡ଼ିଶାରୁ ଆଣିକିରି ଏଠି ରଖୁଛନ୍ତି ବୃନ୍ଦାବନ ନିବାସରେ। ସେଠି କାର୍ତ୍ତିକ ମାନେ ତାଙ୍କୁ ଫଳ, ଅଭଡ଼ା, ଗାଡ଼ି ଆଣିବା ଛାଡ଼ିବା ସବୁ କରୁଛନ୍ତି। ପୁରୀରେ ଯଦି ହବିଶାଳୀ ମାଉସୀଟି ଯାଉଛି, ତାକୁ ଭିଡ଼ିକିରି କାଢ଼ି ଦେଉଛନ୍ତି। ତେଣୁ ପୁରୀ ଲୋକ କ'ଣ ପାପ କରିଛନ୍ତି? ଏ ପ୍ରଶାସନ ଜବାବ ଦେବ, ଏ ସରକାର ଜବାବ ଦେବେ। ଆମେ ଏଥିରୁ ଜାଣୁଛୁ ପୁରୀ ଲୋକ ବିଜେପି କି ଭୋଟ ଦେଇନାହାନ୍ତି ବୋଲି ଇଏ ପୁରୀକି ଇନଡାଇରେକ୍ଟଲି ମେଣ୍ଟାଲ ଟର୍ଚର କରାଯାଉଛି। ତେଣୁ
ଆଉ ଜଣେ ମା ଅଛନ୍ତି। ମା, ଆମେ ଦେଖିଲେ ପ୍ରବଳ ଖରା ସତ୍ତ୍ୱେ ଏ କଷ୍ଟ ବୋଧେ ଜଣା ପଡୁନି, କାରଣ ଆପଣଙ୍କୁ ସେଇ ଦାବି ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଖରା ବର୍ଷା ସବୁ ସହିବେ।
ଆମେ ଏମିତି ବସିଥିବୁ, ଆମର ତ ଦାବି ପୂରଣ ହଉନି, ଆମକୁ ତ ଯିବାକୁ କୋଉ ପଟେ ରାସ୍ତା ନାହିଁ। ଇଏ ଭାଇ ଏପଟେ ଯାଅ, ଏପଟେ ଗଲେ ସେପଟେ ଯାଅ, ସେପଟେ ଗଲେ ସେପଟେ ଯାଅ। ଆଧାର କାର୍ଡ଼ ଦେଖିଲେ ବି ଛାଡ଼ୁନାହାନ୍ତି। ଆମେ ତ ଯାହା ଟିକେ ଆମ ଘରେ ହେଲା, ଆମେ ଓଷା ବ୍ରତ କରିବାକୁ ଆମେ ମନ୍ଦିରକୁ ଆସିଥିଲେ, ଆମ ଘର ଠାକୁର ଜଗନ୍ନାଥ ମହାପ୍ରଭୁ। ଏଇ ଏବେ ଆମକୁ କିଛି ସୁବିଧା ଆମେ ପାଉନୁ। କାର୍ତ୍ତିକ ମାସରେ ତ ଧାଡ଼ିରୁ ବାହାର କରିକି ଭିଡ଼ିକି କାଢ଼ି ଦେଉଛନ୍ତି ଆମକୁ, ତାହେଲେ ଆମେ କ'ଣ କରିବୁ?
ମା, କେତେ କଷ୍ଟ ଲାଗୁଛି ଯେତେବେଳେ ଶ୍ରୀମନ୍ଦିରକୁ ଯାଇପାରୁନାହାନ୍ତି, ମହାପ୍ରଭୁ ଦର୍ଶନ କରିପାରୁନାହାନ୍ତି, କେତେ କଷ୍ଟ ଲାଗୁଛି? ଏପଟେ ଆମେ ଦେଖୁଛେ ସାଧାରଣ ଲୋକମାନେ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରୁଛନ୍ତି, ତ ଆପଣଙ୍କ ଅପେକ୍ଷା କରିପାରିବେନି?
କହିବା ଆଗରୁ କାନ୍ଦ ଲାଗୁଛି। ପିଲାଦିନରୁ ଜନ୍ମ ଏଠି, ଅଥଚ ଛାଡ଼ୁନାହାନ୍ତି। ଏଇଟା କେତେ ଦୁଃଖ ଆପଣମାନେ ବି ଜାଣିପାରୁଥିବେ। ପ୍ରଶାସନ ଏଇଟା ଭଲ କାମ କରୁନାହାନ୍ତି। ଏଇଟା ବହୁତ ଘୋର ଦୁଃଖ ଆଉ ଘୋର ଅନ୍ୟାୟ। ସେଇଟା ସିଏ ହିଁ ଫଳ ଭୋଗ କରିବେ, ମୁଁ ଏତିକି କହୁଛି।
ନିଶ୍ଚିତ ଭାବେ ଆଉ ଜଣେ ଅଛନ୍ତି, ଆଲୋଚନା କରିବା। ମ୍ୟାଡାମ, ଇଏ ଯୋଉ କଷ୍ଟ ଆମେ ମାଉସୀଙ୍କ କଥା ଶୁଣିଲେ, ନିହାତି ଭାବେ ଯିଏ ପୁରୀବାସୀ ହେଇଥିବ ତାକୁ ବି କଷ୍ଟ ଲାଗୁଥିବ ଯେ ଆଉ କେବେ ମହାପ୍ରଭୁ ଆମର ଏମିତି ପରୀକ୍ଷା ନେଉଥିବେ, କେବେ ଆମକୁ ସହଜ ଦର୍ଶନ ମିଳିବ। ଇଏ ମହାପ୍ରଭୁ ପରୀକ୍ଷା ନେଉଛନ୍ତି ନା ପ୍ରଶାସନ ପରୀକ୍ଷା ନେଉଛି?
ପ୍ରଶାସନ ପରୀକ୍ଷା ନେଉଛି। ମହାପ୍ରଭୁ ସବୁବେଳେ ଆମ ପାଇଁ ଅଛନ୍ତି, ଥିବେ ଓ ରହିବେ। ଏ ପ୍ରଶାସନର ତାର ଯୋଉ ତାନାଶାହୀ ଜିନିଷ ଚଲେଇଛି, ତା ଯୋଗୁଁ ହିଁ ଆମେ ହଇରାଣ ହଉଛୁ। ତାର ପୂର୍ବ ସରକାରରେ ଆମେ ଆଧାର କାର୍ଡ ଦେଖେଇକି ମନ୍ଦିର ଭିତରକୁ ପ୍ରବେଶ କରୁଥିଲୁ। ସେଇ ଆଧାର କାର୍ଡ ଦେଖେଇକି ମନ୍ଦିର ଭିତରକୁ ପ୍ରବେଶ କରିବାରେ ପ୍ରଶାସନର ଅସୁବିଧା ରହିଲା କୋଉଠି? ଅସୁବିଧା ଏଇଆ ଯେ ତାର ଭିଭିଆଇପି ଭିଆଇପି ମାନଙ୍କଠୁ ମୋଟା ଅଙ୍କରେ ଅଙ୍କ ଟଙ୍କା ନେବା ପାଇଁ ତାର ଏ ହେଉଛି ସବୁ ପ୍ରୟାସ।
ମୌସୁମୀ, ଗୋଟେ କଥା ଆପଣଙ୍କୁ କହି ରଖିବି, ଯେତେବେଳେ ଆପଣ ଜାଣିଥିବେ ଯେତେବେଳେ ଶ୍ରୀମନ୍ଦିର ଦର୍ଶନକୁ ପ୍ରତିଦିନ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ସେହି ସମୟରେ ନ୍ୟୁଜ୍ 7 ମାଧ୍ୟମରେ ମଧ୍ୟ ଆମେ ବାରମ୍ବାର ଖବର ପ୍ରସାରଣ କରୁଥିଲେ ଯେ ଏଠି କିଛି ଦଲାଲି ସକ୍ରିୟ ହୋଇପଡ଼ିଥିଲେ, ଭକ୍ତମାନଙ୍କଠାରୁ ମୋଟା ଅଙ୍କ ନେଉଥିଲେ, ସେମାନେ କେମିତି ଶ୍ରୀମନ୍ଦିରକୁ ସହଜରେ ପ୍ରବେଶ କରିପାରିବେ ସେ ନେଇ ମଧ୍ୟ ଆମେ ନ୍ୟୁଜ୍ 7 କ୍ୟାମେରା ମାଧ୍ୟମରେ ଦେଖେଇଥିଲେ। ପରବର୍ତ୍ତୀ ସମୟରେ ପ୍ରଶାସନ ମଧ୍ୟ ଆକ୍ସନ ନେଇଥିଲା, ଯେଉଁମାନେ ଦଲାଲି କରୁଛନ୍ତି ସେମାନଙ୍କୁ ମଧ୍ୟ ବନ୍ଧା ଯାଇଥିଲା। କିନ୍ତୁ ସେତିକି ମାତ୍ରାରେ ହିଁ ସୀମିତ ହୋଇ ରହିନାହିଁ, ଏବେ ଏହା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜ୍ଞା, ଯେତେବେଳେ ଆମେ ଦେଖୁଛେ ଯେ ଦଲାଲ ମାନେ ସକ୍ରିୟ ହେଉଛନ୍ତି, ଏହାର ଫାଇଦା ନେଉଛନ୍ତି, ଦୂର ଦୂରାନ୍ତରୁ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି ତାଙ୍କୁ ମଧ୍ୟ ଲୁଟିବାରେ ଏମାନେ ପଛଉନାହାନ୍ତି, ତେଣୁ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ହେବାର ଆବଶ୍ୟକ ରହିଛି କି ନାହିଁ?
ଆଜ୍ଞା, ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ଏସବୁ କ'ଣ ଜାଣିପାରୁନି? ସବୁ ଜାଣୁଛି। ସେ ସବୁ କୁମ୍ଭକର୍ଣ୍ଣ ନିଦାରେ ଶୋଇଛନ୍ତି। ପୁରୀବାସୀ କ'ଣ ଅପରାଧ କରିଦେଇଛନ୍ତି ଯେ ଆଜି ପର୍ଯ୍ୟନ୍ତ ପୁରୀବାସୀଙ୍କ ପ୍ରତି ଯେଉଁ ଆବେଦନ କରି ଆମେ 142 ଦିନ ଧରି ଯେଉଁ ପଦଯାତ୍ରା ଆରମ୍ଭ କରିଛୁ, ତାହା ପ୍ରତି ତାଙ୍କର କର୍ଣ୍ଣପାତ କରୁନାହାନ୍ତି? ପୁରୀବାସୀ କ'ଣ ଅପରାଧ କରିଛନ୍ତି? ବିଗତ ସରକାର ଯେତେବେଳେ ଆମକୁ କରୋନା ସମୟରେ ଗୋଟେ ଦ୍ୱାରରେ ପ୍ରବେଶର ଅନୁମତି ଦେଇଥିଲେ, ସେତେବେଳେ ଆମେ ପ୍ରଭୁଙ୍କୁ ଦର୍ଶନ କରିଥିଲୁ। କିନ୍ତୁ ଏ ସରକାର ଯେତେବେଳେ ଆସିଲେ, ଆସିବା ପୂର୍ବରୁ ଘୋଷଣା କଲେ ଚାରିଦ୍ୱାର ପୁରୀବାସୀ।
ସେଭଳି ଇଏ କ୍ଷୋଭ ପ୍ରକାଶ କରୁଛନ୍ତି ଯେଭଳି ଭାବରେ ଚନ୍ଦ୍ରଶେଖର ଆପଣ ପ୍ରତିକ୍ରିୟା ଆଣୁଛନ୍ତି ଏବଂ ତାଙ୍କର ଅଭିଯୋଗକୁ, ତାଙ୍କର ଦାବିକୁ ଶୁଣୁନାହାନ୍ତି ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ଏ ନେଇକି ବି ଅଭିଯୋଗ ଆଣୁଛନ୍ତି ଏବଂ ଇଏ ଲମ୍ବା ସମୟ ଧରିକି ତାଙ୍କର ଦାବି ଜାରି ରଖିଛନ୍ତି। ଏବଂ ଆପଣ ଦେଖିପାରୁଥିଲେ ଯେଉଁଭଳି ଭାବରେ ପୁରୀବାସୀ ତାଙ୍କର ସହଜ ଦର୍ଶନ ବ୍ୟବସ୍ଥାକୁ ନେଇକି ଦାବି ପୂରଣ ପାଇଁ ଅଡ଼ି ବସିଛନ୍ତି। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ସମ୍ମୁଖରେ ଏମାନେ ଧାରଣା ଦେଇଛନ୍ତି। ଚନ୍ଦ୍ରଶେଖର ପାତ୍ର ଅଧିକ ସୂଚନା ଦେଉଥିଲେ।